ନୂଆବର୍ଷକୁ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ଚଳଚଞ୍ଚଳ ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର। ଜାନୁଆରୀ 15 ଯାଏଁ ସବୁ ହୋଟେଲ ଫୁଲ୍। ରଙ୍ଗୀନ ଆଲୋକରେ ସଜେଇ ହେଲାଣି ହୋଟେଲ, ଲାଗିଲାଣି ପର୍ଯ୍ୟଟକଙ୍କ ଗହଳି। ଅଧିକାଂଶ ବୁକିଂ ରାଜ୍ୟ ବାହାରୁ ହୋଇଥିବା ବେଳେ ଅନଲାଇନ୍ ବୁକିଂ ମଧ୍ୟ ଅଧିକ। ନୂଆବର୍ଷ ପାଳନକୁ ସ୍ମରଣୀୟ କରିବା ପାଇଁ ସହରରେ ଥିବା ବିଭିନ୍ନ ହୋଟେଲରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟ, ଇଣ୍ଡିଆନ୍, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଫୁଡ୍ର ଭଳିକି ଭଳି ବ୍ୟଞ୍ଜନ ପର୍ଯ୍ୟଟକଙ୍କ ପାଇଁ ପ୍ରସ୍ତୁତ କରାଯିବ ବୋଲି ହୋଟେଲିୟର କହିଛନ୍ତି। ଅପରପକ୍ଷରେ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ହୋଟେଲ ମାଲିକମାନଙ୍କୁ ନେଇ ବୈଠକ ବି ହୋଇଛି।
ଆମେ ଏଇଟାକୁ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ କରିଥିଲୁ, କେହି ବାହାରକୁ ନ ଯାଆନ୍ତୁ, ଆମରି ପାଖରେ ଫୁଡ଼ର ମଜା ନିଅନ୍ତୁ। ଆମେ ବହୁତ ପ୍ରକାର ଖାଇବାର ଡିସପ୍ଲେ କରିଛୁ, ମ୍ୟୁଜିକ୍ ବି ଦେଇଛୁ। ଆଉ ସମସ୍ତେ ଏଇଠିକାର ଇନହାଉସ୍ ଗେଷ୍ଟ ଅଛନ୍ତି, ବାହାରର ବହୁତ ପର୍ଯ୍ୟଟକ ଆମ ପାଖରେ ଆସିକି ଏଇଠି ସେଲିବ୍ରେଟ୍ କରୁଛନ୍ତି।
ବହୁତ ଭଲ, ଏତେ ସୁନ୍ଦର ବ୍ୟବସ୍ଥା। ଆମେ ଦୂରରୁ ଆସିଛୁ, ବାହାର ଜାଗାରୁ ଆସିଲା ପରେ ବି ଏତେ ସୁନ୍ଦର ଶୃଙ୍ଖଳିତ ଅବସ୍ଥାରେ ଭଗବାନଙ୍କ ଦର୍ଶନ, ଆମେମାନେ ବହୁତ କୃତଜ୍ଞ ସେଥିପାଇଁ।
ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲାନି, ବହୁତ ସୁବିଧାରେ ଆମର ଦର୍ଶନ ହେଇଗଲା, ସବୁ ଭଗବାନଙ୍କ କୃପା।
ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଅଧିକ ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫଗାର୍ଡ ମୁତୟନ କରାଯିବ ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ ନୂଆବର୍ଷରେ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଓ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ।
CCTV ଯେତେ ବି ସେଡ୍ ଅଛନ୍ତି ସବୁ ସେଡ୍ରେ CCTV ବ୍ୟବସ୍ଥା କରାହେଇଛି। ମାର୍କେଟ ଛକ ପର୍ଯ୍ୟନ୍ତ ଆମର ବର୍ତ୍ତମାନ ବ୍ୟାରିକେଡ଼ିଂ କରାହେଇଛି और କ୍ରାଉଡ଼କୁ ଦେଖିକି ଆମେ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରିବୁ।
ଶ୍ରୀଜୀଉଙ୍କ ଆଶିଷ ନେଇ ନୂତନ ବର୍ଷ ଆରମ୍ଭ କରିବାକୁ ପର୍ଯ୍ୟଟକମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।